ତ ହ୍ୟାଲୋ, ହାଏ, ନମସ୍କାର, welcome back to our YouTube channel Rudra Sumi Creation. Rudra Sumi Creations YouTube ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଆଜିର ବ୍ଲଗ୍ କିଛି ସ୍ପେଶାଲ୍ ଅଛି, ଯେଉଁଟାକି ଆମର ସବୁବେଳେ ହିଁ ସ୍ପେଶାଲ୍ ଆସେ। ତ ଆଜିର ବ୍ଲଗ୍ଟା ବହୁତ ହି ସ୍ପେଶାଲ୍ ଅଛି, ଖାସ୍ ଆପଣମାନଙ୍କ ପାଇଁ। ବହୁତ କିଛି ଭାବିକି ବ୍ଲଗ୍ଟି ଆଣିବୁ ବୋଲି ଭାବିଲୁ। ତ ସବୁ ଜିନିଷ ସମସ୍ତଙ୍କ ଆଗରେ କହି ହୁଏନି, ବଟ୍ ଏଇଟା ଆମେ ଭାବିଲୁ କି ନାଇଁ, ଏଇଟା ସେୟାର କଲେ ଆପଣମାନଙ୍କ ସହିତ ଆହୁରି ଆପଣମାନେ ବହୁତ ମାନେ ଆମର ଅଛନ୍ତି ଭିଉଅର୍ସ, ଯେଉଁମାନେ କି କମେଣ୍ଟ କରୁଛନ୍ତି, ଆଉ ତାଙ୍କ କମେଣ୍ଟଟା ଆମେ ପଢ଼ିକି ବାସ୍ ରହିଯାଉଛୁ, କିଛି ରିପ୍ଲାଏ ହିଁ ଦେଇପାରୁନୁ। ଆଉ ରିପ୍ଲାଏ ଏମିତି ହଁ ଦେଇଦେଇଛୁ, ଆଉ ଭିଡ଼ିଓ ବି ଆଣି ନଥିଲୁ। ବଟ୍ ବହୁତ ଭାବିବା ପରେ ଫାଇନାଲି ଆଜି ଏ ଭିଡ଼ିଓ ଆସିଯାଇଛି, ଯେଉଁଟାକି ଆପଣମାନେ ଆମ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ଯେଉଁମାନେ ଥମ୍ବନେଲ୍ ଦେଖିନାହାନ୍ତି, ଆଉ ବ୍ୟାକ୍ ମାରି ଯାଆନ୍ତୁନି, ଭିଡ଼ିଓଟା ପୁରା ଦେଖିଦିଅନ୍ତୁ, ଆପଣମାନେ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆମର ଲଭ୍ ଷ୍ଟୋରୀ, ଯେଉଁଟାକି
ଆମର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍। ବହୁତ ସାରା ଫ୍ରେଣ୍ଡ କୋଶ୍ଚିନ୍ କରିଛନ୍ତି, ଦିଦି, ଭାଇ, ଆପଣଙ୍କର ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ବି ଆମେ ଦେଇପାରିନଥିଲୁ, କାହିଁକିନା ଆମେ ବହୁତ ବ୍ୟସ୍ତତାରେ ରହିଯାଉଛୁ। ତ ଆପଣମାନଙ୍କ କୋଶ୍ଚିନ୍ ଆନ୍ସର୍ ଦେଇପାରିନଥିଲୁ। ଆଜି କାହିଁକି ମୁଁ କହିଲି କି, ମାନେ ରୁଦ୍ରଙ୍କୁ କହିଲି କି ଚାଲ ଆଜି ଆମେ ଲଭ୍ ଷ୍ଟୋରୀ ପାର୍ଟ 1 ଆଣିଦେବା। ଆଉ ବହୁତ ସାରା ସାଙ୍ଗମାନେ ବି କମେଣ୍ଟ କରିଛନ୍ତି, ତାଙ୍କ କମେଣ୍ଟର ଆନ୍ସର୍ ଆମେ ଆଜି ଦେବା। ଆନ୍ସର୍ ପାଇଲେ ହିଁ ସମସ୍ତେ ଖୁସି ହେବେ, ଆନ୍ସର୍ ନ ପାଇଲେ ସମସ୍ତେ କମେଣ୍ଟ କରୁଛନ୍ତି, ଆନ୍ସର୍ ଯଦି ଆମେ ନ ଦେବା ସେ କମେଣ୍ଟ କରିବାରେ କିଛି ମୂଲ୍ୟ ହିଁ ରହିବନି। ତ ଭାବିଲୁ ଆଜି ଆମେ ସେଥିପାଇଁ ଆମ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ସେଇ କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଆଣିଛୁ।
ତ ସେ କୋଶ୍ଚିନ୍ ଆନ୍ସର୍ ହେଉଛି, ଯେଉଁମାନେ ବି ଜାଣିନାହାନ୍ତି କନଫର୍ମ ହେଇଯାଆନ୍ତୁ। ପୁଣି ଆ ପରେ ଭିଡ଼ିଓ ଯଦି ଦେଖିନଥିବେ, ସେ ପଚାରିବେ, ଭାଇ, ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍? ତ ଆଉ ପଚାରିବେନି କେହି। ଆମର ହେଉଛି ଲଭ୍ ମ୍ୟାରେଜ୍। ତ ଲଭ୍ କହିଲେ ବହୁତ ହି କମ୍ ଏଜ୍ ଲଭ୍, ଆଉ ଲଭ୍ର ଟାଇମିଂଟା ବହୁତ, ଯେଉଁଟାକି 5 ଇୟର୍, 5 ବର୍ଷ। 5 ବର୍ଷ ଲଭ୍ ତ ଆଉ 5 ମିନିଟ୍ରେ ଏକ୍ସପ୍ଲେନ୍ କରି ହେବନି। ସରି, ମୁଁ ଜାଣିବାରେ 5 ବର୍ଷ, କିନ୍ତୁ ସୁମିଙ୍କ ଜାଣିବାରେ 7 ବର୍ଷ। ତ ସେ ଯାହା ବି ହଉ, 5-7 ବର୍ଷର ଲଭ୍, ତ ସେଇଟା ଏକ୍ସପ୍ଲେନ୍ ତ କରିବା ଏତେ ନା ବହୁତ ହି ଟାଇମ୍ ଲାଗିବ। ତାକୁ ବହୁତ ସର୍ଟକଟ୍ରେ ଆମେ ଏକ୍ସପ୍ଲେନ୍ କରିବାକୁ ଟ୍ରାଏ କରିବୁ। ଆଉ ସୁମି କ'ଣ?
ଦୟାକରି କହୁଛି ସାଙ୍ଗମାନେ, ଆମ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଆମ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଆମେ ବହୁତ ଦୁଃଖ କଷ୍ଟ ଦେଇକି ଆମ ଲଭ୍କୁ ଆମେ ସକ୍ସେସ୍ କରିଛୁ। ଆପଣମାନେ ଯିଏ ବି ଯାହାକୁ ବି ଲଭ୍ କରୁଛନ୍ତି, ଲଭ୍ରେ ସୁଖ ଥାଏ, ଦୁଃଖ ଥାଏ, ଆଉ ଲଭ୍ରେ ମାନେ ସୁଖ ଦୁଃଖ ତ ଲାଗି ରହିଛି। ଆପଣମାନେ ବହୁତ କଷ୍ଟ କିନ୍ତୁ କରିବାକୁ ପଡ଼ିବ। ଆମେ ବି ସେମିତି କଷ୍ଟ କରିକି ଲଭ୍କୁ ସକ୍ସେସଫୁଲ୍ କରିଛୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଆଉ ଯେଉଁମାନେ ଏବେ ବି ଅଛନ୍ତି, ଲଭ୍ କରୁଛନ୍ତି, ଆମେ ଜାଣିଛୁ ଆମ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ। ଆଉ ଆମର ବି କିଛି ଭିଉଅର୍ସ ଅଛନ୍ତି, ଯେଉଁମାନେ କି ଲଭ୍ ଷ୍ଟୋରି ଶୁଣିବାକୁ ବହୁତ ଭଲ ପାଇବେ, ଯେଉଁମାନେ କି ଏବେ ବି ଲଭ୍ କରୁଛନ୍ତି ଆଉ ଲଭ୍ ଟ୍ରାକ୍ ତାଙ୍କର ଚାଲିଛି, ଏଣ୍ଡ ହେଇନି, ଆଉ ମଝିରେ ମଝିରେ ଷ୍ଟପେଜ୍ ଆସୁଛି, ପୁଣି ଚାଲୁଛି। ତ ଆମେ କିଛି ସଜେସନ୍ ଦେବୁନି କି ନାଇଁ ଏମିତି କରନ୍ତୁ, ସେମିତି ଲଭ୍ ହେବ, କାହିଁକିନା ସମସ୍ତଙ୍କର ଫ୍ୟାମିଲି ଆଉ ସମସ୍ତଙ୍କର ସିଚୁଏସନ୍ ସମାନ ନଥାଏ। ତ ଯାହାର ଯାହା ସିଚୁଏସନ୍ ନେଇକି ଠାକୁର କରନ୍ତୁ ସମସ୍ତଙ୍କର ଲଭ୍ ଷ୍ଟୋରି ସକ୍ସେସ୍ ହଉ। ତ
ଆମ ଲଭ୍ ଷ୍ଟୋରୀ ସକ୍ସେସ୍ ହେଇଛି।
ତ ଲଭ୍ ଷ୍ଟୋରୀ
ଭଗବାନ କରନ୍ତୁ ସମସ୍ତଙ୍କ ଲଭ୍ ସକ୍ସେସ୍ ହେଇଯାଉ।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ବହୁତ ଦୁଃଖ ଅଛି, କଷ୍ଟ ଅଛି, ତା ଭିତରେ ବି ସୁଖ ଥାଏ। ତ ସବୁକିଛି ସହିକି ରହିକି ଆଗକୁ ଯିବାକୁ ପଡ଼େ। ତା ନାହିଁ କି ନାଇଁ ଏଇଠୁ ହାତ ଛାଡ଼ିଦେବା, ଚାଲିବ, କଣ୍ଟିନ୍ୟୁ ଚାଲିବ ଲାଇଫ୍ରେ। ଖାଲି ନୁହଁ ଯେ ଆମେ ଲଭ୍ କରିଦେବା, ମ୍ୟାରେଜ୍ କରିଯିବା, ତାପରେ ସେଇଠୁ ପ୍ରୋବ୍ଲେମ୍ ହେଉଥିବ ନା। ସେମିତି ସବୁବେଳେ ଲଭ୍ କଲାବେଳେ ଯେମିତି ରହୁଛନ୍ତି, ମ୍ୟାରେଜ୍ ପରେ ବି ସେମିତି ରୁହନ୍ତୁ, କନଷ୍ଟାଣ୍ଟ ଲାଇଫ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରାଯାଉ ଲଭ୍ ଷ୍ଟୋରି। ଆଉ ସୁମି ସେଇଟା ଷ୍ଟାର୍ଟ କରିବେ ତାଙ୍କ ତରଫରୁ, କାହିଁକିନା ଲେଡ଼ିଜ୍ ଫାଷ୍ଟ।
ତ ଫ୍ରେଣ୍ଡସ୍, ସୁମିତ କହିବେ, ବଟ୍ ତାଙ୍କୁ ମାନେ ଟିକେ ରିମାଇଣ୍ଡ କରିବାକୁ ପଡ଼ିବ। ଯେହେତୁ ମୁଁ ଫାଷ୍ଟ କହିଲି ନାଇଁ 5-7 ବର୍ଷର, ତ ସବୁ କିଛି ବି ମନେ ନଥିବ, କିନ୍ତୁ ଲଭ୍ ଷ୍ଟୋରି କିଏ କାହାର କିଛି ଭୁଲନ୍ତିନି। ଯେହେତୁ ଆପଣମାନଙ୍କ ଆଗରେ ଏକ୍ସପ୍ଲେନ୍ କରିବାର ଅଛି ଆଉ ବହୁତ ଭଲ ଭାବରେ ଏକ୍ସପ୍ଲେନ୍ କରିବାର ଅଛି, ତାକି ଆପଣମାନେ ବୁଝିପାରିବେ, ତ ସେଇଟା ସିଏ ଭାବୁଛନ୍ତି ଆଉ ରିମାଇଣ୍ଡ କରୁଛନ୍ତି ସବୁ କଥା କେମିତି କ'ଣ କହିବେ। ତ ମୁଁ ସେଇଟା କହୁଛି, ଆମର ଲଭ୍ ଷ୍ଟୋରୀ ଆମ ସ୍କୁଲରୁ ହିଁ ଆରମ୍ଭ ହେଇଥିଲା। 80% ଲଭ୍ ସ୍କୁଲରୁ ଆରମ୍ଭ ହୁଏ ଆଉ ସ୍କୁଲରେ ହିଁ ଶେଷ ହୋଇଯାଏ। ତାପରେ ପୁଣି କଲେଜରେ ହୁଏ, ତ ପୁଣି କାହାର ଅଫିସରେ ହେଲାଣି। ବଟ୍ ଆମର ସ୍କୁଲରୁ ସେମିତି ହେଇକି ମାନେ ସ୍କୁଲ ଏଣ୍ଡ ହେଲା ବେଳକୁ ଲଭ୍ ଷ୍ଟୋରୀ ଷ୍ଟାର୍ଟ ହେଲା ଆଉ ସେମିତି କଣ୍ଟିନ୍ୟୁ ରହିଲା। ଆଉ ଆମର 80% ମାନେ ଲଭ୍ର ଟାଇମ୍ ଆମେ ସ୍କୁଲ ଟାଇମ୍ରେ ହିଁ ସ୍ପେଣ୍ଡ କରିଛୁ। ଯେମିତିକି ଆମର ଦେଖା କରିବା ହଉ, କଥାବାର୍ତ୍ତା ହେବା ହଉ, ଗିଫ୍ଟ ଦିଆ ନିଆ ହଉ, ଏସେଟ୍ରା ଏସେଟ୍ରା ସବୁକିଛି। ତ ସେଇଟା ଆମର ସ୍କୁଲ ବେଳରେ ହିଁ ହେଇଛି। ଆଉ ଦେଖୁଥିବ।
ବନ୍ଦ କର, ଟିକେ ବନ୍ଦ କର।
ତ ଫ୍ରେଣ୍ଡସ୍, ମୋତେ ଲାଗୁଛି ଟୋଟାଲି ଲଭ୍ ଷ୍ଟୋରୀ କହିବାକୁ ପଡ଼ିବ। ସୁମିତାଙ୍କର ଯେଉଁଠି ଯାହା ଇଚ୍ଛା ହେବ ମଝିରେ ମଝିରେ କହିବେ। ତ ଆମର ଲଭ୍ ଷ୍ଟୋରୀ ଷ୍ଟାର୍ଟ ହେଇଥିଲା ଯେମିତି କହିଲି ଆମ ସ୍କୁଲରୁ। ତ ଆମ ସ୍କୁଲ ଟାଇମ୍ରୁ ଆମର ଫାଷ୍ଟ ମୋତେ ପ୍ରପୋଜ୍ ମାରିଥିଲେ କିଏ କିଏ ଭାବୁଛନ୍ତି ହେଲା? ଆଉ ସିଏ ମାରିଥିଲେ ପ୍ରପୋଜ୍, ସିଏ ପୁଣି ଜଣେ ଫ୍ରେଣ୍ଡଙ୍କ ହାତରେ, ଯାହାକି ସିଏ କହିବେ ପୁଣି।
ସତ କଥା କହିବାକୁ ଗଲେ ସାଙ୍ଗମାନେ, ମୁଁ ସତ କଥା କହିବାକୁ ଗଲେ ମୁଁ ବି ମୋ ମନରେ ସବୁ ଅଛି କିଛି, କିନ୍ତୁ ମୁଁ କହୁନି ଏଇଥିପାଇଁ ମୋତେ ଲାଜ ଲାଗୁଛି। ଲାଜ ଏଥିରେ କରିବାର କ'ଣ ଅଛି? ଆପଣମାନଙ୍କ ଆଗରେ ଆମେ ତ ସବୁ ସେୟାର କରୁଛୁ, ଏ କଥା ବି କ'ଣ ସେୟାର କଲେ କିଛି ବି ନାହିଁ। ତ ପ୍ରଥମରୁ ମୁଁ ଯେବେଠାରୁ ଆମେ ସ୍କୁଲ ଗଲୁ, ଛୋଟବେଳେ ତ ଆପଣମାନେ ଜାଣିଥିବେ, ଛୋଟବେଳେ ମନରେ କିଛି ଫିଲିଙ୍ଗସ୍ ଆସେ, କିନ୍ତୁ ତାକୁ ତ ଲଭ୍ କୁହାଯିବନି ନା, କିଛି ଫିଲିଙ୍ଗସ୍ ଆସେ। ଯେମିତିକି ମୋର ସେମିତି କିଛି ଫିଲିଙ୍ଗସ୍ ଆସୁଥିଲା। ଆଉ ଆମର 10th ପରେ ମୁଁ 10th ପର୍ଯ୍ୟନ୍ତ ମୁଁ ତାଙ୍କୁ ଲଭ୍ କରୁଥିଲି, କିନ୍ତୁ ତାଙ୍କ ଆଗରେ କେବେ ପ୍ରକାଶ କରିନଥିଲି। କିନ୍ତୁ ମୋ ସାଙ୍ଗମାନଙ୍କ ଆଗରେ ସମସ୍ତଙ୍କର କ୍ୟା ବୋଲ। ତ ମୁଁ ତାଙ୍କୁ ଲଭ୍ କରୁଥିଲି, କିନ୍ତୁ କେବେ ପ୍ରକାଶ କରିନଥିଲି। ମୋ ସାଙ୍ଗମାନେ, କିଛିଟା ସାଙ୍ଗ ଅଛନ୍ତି, ଆପଣମାନଙ୍କର କିଏ ବେଷ୍ଟ ଫ୍ରେଣ୍ଡ ବୋଲି କିଏ ଥିବ, କିନ୍ତୁ ମୋର ସେମିତି ବେଷ୍ଟ ଫ୍ରେଣ୍ଡ କେହି ବି ନାହାନ୍ତି। ମୋର ସବୁ ବେଷ୍ଟ ଫ୍ରେଣ୍ଡ, ପୁଣି ସବୁ କ୍ଲୋଜ୍ ଫ୍ରେଣ୍ଡ, ମୋର ସବୁ ସମାନ। ମୁଁ ସବୁ ସାଙ୍ଗମାନଙ୍କୁ ମୁଁ ସମାନ ଭାବରେ ଦେଖେ। ଆଉ ଯେମିତିକି ମୁଁ ସବୁ କଥା ସମସ୍ତଙ୍କ ଆଗରେ ସେୟାର କରିଦିଏ, ସେମିତିକି କିଛି ଜଣ ଅଛନ୍ତି, କିଛିଟା ଫ୍ରେଣ୍ଡ ମୋର ଅଛନ୍ତି, 2-3 ଜଣ ଅଛନ୍ତି, ତାଙ୍କର କିଛିଟା ମୁଁ କଥା ପୁରା ଇମ୍ପୋର୍ଟାଣ୍ଟ କଥା କିଛି ତାଙ୍କ ଆଗରେ ସେୟାର କରେ। ଯେମିତିକି ଅଛନ୍ତି, ତାଙ୍କ ନାଁ ତ ମୁଁ ମେନସନ୍ କରିବି ନାହିଁ, ସେମାନେ ବି ଦେଖୁଥିବେ ଯଦି ଭିଡ଼ିଓ ଜାଣିପାରୁଥିବେ, ଯେହେତୁ ମୋତେ ସହଯୋଗ କରିଛନ୍ତି ସେମାନେ ଜାଣିପାରୁଥିବେ। ତ ମୁଁ ପ୍ରଥମ ତାଙ୍କୁ ତ ପ୍ରପୋଜ୍ କରିବା କଥା ଟୋଟାଲି ଏଠୁ ଉଠିବନି, କାହିଁକିନା ମୁଁ ମନ ଦୁଃଖ କରିଦେଲା, କାହିଁକି ଯେ ମୁଁ ତମକୁ ପ୍ରପୋଜ୍ କରିବା କଥା ଟୋଟାଲି ଏଠୁ ଉଠେଇନି। ମୁଁ ପ୍ରଥମରୁ ମୁଁ ମୋର ମୋ ମନରେ ଫିଲିଙ୍ଗସ୍ ଥିଲା, ମୁଁ ତାଙ୍କୁ ଗୋଟେ କିଏ କ'ଣ କହିଦେଲେ ମୋତେ ଯେମିତି କିଛି ଲାଗେ ଯେ କାହିଁ ତାଙ୍କୁ କାହିଁ କିଏ କ'ଣ କହିଲା, ଏମିତି ସେମିତି ମୋତେ କିଛି ଅଲଗା ଟାଇପ୍ର ଲାଗେ। ମୁଁ ମୋ ସାଙ୍ଗମାନଙ୍କ ଆଗରେ ସମସ୍ତଙ୍କ ଆଗରେ ସେୟାର କରେ, ସେମାନେ ମୋତେ କୁହନ୍ତି କି ତାକୁ ତ କୁହାହେଲେ ତୋତେ କାହିଁ ଲାଗିଲା, ତାକୁ ତ ମରା ହେଲେ ତୋତେ କାହିଁ ବାଧିଲା, ଏମିତି ସବୁ କିଛି ଆପଣମାନେ ଜାଣିଥିବେ, ଜଣକୁ ଜଣକୁ କହିଲେ ଜଣକୁ ଯେମିତି କାଟେ ସେମିତି। ଆଉ ସେମାନେ ମୋତେ କୁହନ୍ତି ତାକୁ ତ ସାର୍ ମାରିଲେ ତୋତେ କାହିଁ କାଟିଲା, ତାକୁ ତ ସିଏ କହିଲା ତୋତେ କାହିଁ କାଟିଲା, ଏମିତି କିଛି କୁହନ୍ତି। ତ ମୋତେ ସେମିତି ଲାଗେ। ଆଉ ଏମିତି ବହୁତ ଦିନ ଗଲା, ବହୁତ ଦିନ ଗଲା, ବହୁତ ଦିନ ଗଲା, ମୁଁ ଆଉ କିଛି ବି କଣ୍ଟ୍ରୋଲ୍ କରିପାରିଲିନି। ମୋ ସାଙ୍ଗ ଗୋଟେ, ତା ନାଁ ତ ମୁଁ କହିବିନି, ମେନସନ୍ କରିବିନି, ତାକୁ ମୁଁ କହିଲି, ଆଉ
ଯେଉଁ ଭୋଗ ଖାଇବା କତିରୁ ସୂତା ବାନ୍ଧିବା କତିରୁ ହାତରେ, ଆଉ ଯେଉଁ ପୂଜା ହୁଏ ଠାକୁରଙ୍କ ପାଖରେ, ସେଇଟା କହିଲୁନି, ଡାଇରେକ୍ଟ ପ୍ରପୋଜ୍ ପଳେଇଲୁ।
କ'ଣ ତ ଭୋଗ କ'ଣ ଯେ?
ଆରେ ମନ୍ଦିରରେ ଆମର ଛୁଆ ସବୁ ପୂଜା କରନ୍ତି ସ୍କୁଲରେ, ଛୁଆ ସବୁ ଯିବେ ପୂଜା କରିବେ, ଆମର ସବୁ ହୁଏ।
10th exam ବେଳେ ଠାକୁରାଣୀ ଗାଧୁଆ ହୁଏ।
ସେଇଠୁ ଇଏ କ'ଣ କରିବେ, ଭୋଗ ହେବ, ଆରେ ଭୋଗଟା କେମିତି ଖାଇବ, କେମିତି ମଙ୍ଗଳ ହେବ, ମୋର ଭୋଗଟା ହାତରେ ନେଇକି ନେଇ ଦେଇଦେଇ ଆସିବୁ, ସେ ଠାକୁରଙ୍କୁ ସୂତା ନେଇଯାଏ ବାନ୍ଧି ଦେଇ ଆସିବୁ। ଯାହା ହଉ ଏତେ ଭଲ ପାଇବା ଥିଲା।
କିନ୍ତୁ ସେ ବୁଝିପାରୁନଥିଲେ, କିଛି ବି ବୁଝିପାରୁନଥିଲେ। ମୁଁ କହିବା ପର୍ଯ୍ୟନ୍ତ ବି ଗଲା କଥା, କାହିଁକି ତମେ ଯଦି ଏତେ ସବୁ ଜାଣିପାରୁଥିଲ।
ତ ଆଉ ଭିଡ଼ିଓକୁ ବଡ଼ କରିହେବନି, କାରଣ ଭିଡ଼ିଓ ଅଲରେଡ଼ି ବଡ଼ ହେଇଗଲାଣି। ଆଉ ଲଭ୍ ଷ୍ଟୋରି କହିଲେ ପୁରା ଫିଲ୍ମ ହେଇଯିବ। ଏ ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆଉ ଆର ଏମିତି ପାର୍ଟ ୱାଇଜ୍ ଲଭ୍ ଷ୍ଟୋରି ଏଇନା ଚାଲିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି,
କେମିତି ସୁମି, ମୁଁ ତାଙ୍କୁ କେମିତି ପ୍ରପୋଜ୍ କଲି, କ'ଣ ନାହିଁ କ'ଣ, ସେସବୁ ଆଉ ଗୋଟେ ଆସିବ, ପାର୍ଟ 2 ଆସିବ। ଆପଣମାନେ ପାର୍ଟ 1ରେ ଆପଣମାନେ ଆମକୁ ଯଦି ଆମ ଲଭ୍ ଷ୍ଟୋରିଟା ଯଦି ଭଲ ଲାଗିଲା
ପାର୍ଟ 2ଟା ଆହୁରି ଦମଦାର ହେବ।
ତ କମେଣ୍ଟ ଦ୍ୱାରା ଜଣେଇବେ, ଆମେ ତାର ପାର୍ଟ 2 ଆଣିବୁ। କେମିତି ମୁଁ ରୁଦ୍ରଙ୍କୁ ପ୍ରପୋଜ୍ କଲି, କେମିତି ଆମ ମ୍ୟାରେଜ୍ ହେଲା, କେମିତି କ'ଣ ହେଲା, କେମିତି ସବୁ ଏକ୍ସଟ୍ରା ଏକ୍ସଟ୍ରା ଆମେ ସବୁ ଆପଣଙ୍କ ଆଗରେ ସେୟାର କରିବୁ। ଆପଣମାନଙ୍କୁ ଯଦି ଭଲ ଲାଗିଛି ଆମ ଲଭ୍ ଷ୍ଟୋରୀ, ଦୟାକରି ଗୋଟେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ଟା ଜମା ବି କରୁନାହାନ୍ତି, ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଭିଡ଼ିଓକୁ ସେୟାର କରନ୍ତୁ, ତାକି ଯେତିକି ବି ଲଭର୍ ଅଛନ୍ତି ମାନେ ଫୁଲ୍ ଫୁଲ୍ ୱାଚ୍ କରନ୍ତୁ ଭିଡ଼ିଓକୁ ଆଉ ସେୟାର କରି ଚାଲନ୍ତୁ ଆଉ ସବସ୍କ୍ରାଇବ୍ କରି ଚାଲନ୍ତୁ।
ଆମେ ବି ତାପରେ ନେକ୍ସଟ ଏମିତି କେମିତି ପ୍ରପୋଜ୍ କଲି, କ'ଣ ନାହିଁ କ'ଣ, ସବୁ ଆମର ପାର୍ଟ ବାଇ ପାର୍ଟ ଆସିବ। ଏବେ ଜଷ୍ଟ ସର୍ଟ କି କହିଦେଲି ପାର୍ଟ 1 ଟାଇପ୍ର।
ଆଉ ପାର୍ଟ 1ଟାକୁ ଏତେ ସେୟାର କରନ୍ତୁ ଯେ ଆମେ ପାର୍ଟ 2ଟା ଆହୁରି ଜଲ୍ଦି ନେଇ ଆସିବୁ ଆଉ ଆହୁରି ଧୁଆଁଧାର କରିକି ଲଭ୍ ଷ୍ଟୋରିଟାକୁ କହିବୁ ୱିଦାଉଟ୍ ଫିୟର୍।
ତାପରେ ଆସିବ ଆଉ। ଆମ ଲଭ୍ ଷ୍ଟୋରି ଆମ ଲଭ୍ ଷ୍ଟୋରୀ ବହୁତ ମଜା ଅଛି, ବହୁତ ମସ୍ତି ଅଛି, ବହୁତ ସୁଖ ଅଛି, ବହୁତ ଦୁଃଖ ବି ଅଛି।
ରହିଲୁ।
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ରଖିଦେଲି ହାତ।